ତୁରିନ୍ତିରାରେ କମ୍ବଳ ବାଣ୍ଟିଲେ ସମାଜସେବୀ ସତ୍ୟପ୍ରିୟ। ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ନିକଟରେ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଜୟଦେବ ଗୌରବ ସମ୍ମାନ ସଫଳତାର ସହିତ ଶେଷ ହେବା ପରେ ଏବେ ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଜଣାପଡ଼ିଛି। ଏହି କ୍ରମରେ ଆଜି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ତୁରିନ୍ତିରା ପଞ୍ଚାୟତର ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଉପସ୍ଥିତ ରହି ପ୍ରାୟ 200ରୁ ଅଧିକ ବୃଦ୍ଧ ବୃଦ୍ଧା, ଅସହାୟ ଓ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ବେହେରା ବ୍ଲକର ପ୍ରତି ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରି ପ୍ରାୟ 2000ରୁ ଅଧିକ କମ୍ବଳ ବଣ୍ଟନ କରିସାରିଲେଣି। ନୂଆବର୍ଷ ସାଙ୍ଗକୁ ଶୀତଋତୁ ଚାଲିଥିବା ବେଳେ ଏଭଳି କମ୍ବଳ ବଣ୍ଟନ କରିବା ମୋର ପରମ ସୌଭାଗ୍ୟ ବୋଲି ସେ କହିଛନ୍ତି। ଟ୍ରଷ୍ଟ ପକ୍ଷରୁ ଏଭଳି ସେବା ମନୋଭାବ ପାଇଁ ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କୁ ତୁରିନ୍ତିରା ଗ୍ରାମର ଜନସାଧାରଣ ପ୍ରଶଂସା କରିଛନ୍ତି।
କ'ଣ କମ୍ବଳ ବଣ୍ଟନ ଉପରେ କ'ଣ କହିବେ?
ନାଇଁ, ଆଜି ଆମେ ତୁରିନ୍ତିରା ପଞ୍ଚାୟତରେ ଅଛୁ। ତୁରିନ୍ତିରା ପଞ୍ଚାୟତରେ ସବୁ ମା ଭଉଣୀମାନେ ଆସିଥିଲେ। ଏ ଶୀତବସ୍ତ୍ର ବି ସିଦ୍ଧିବିନାୟକ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଯେମିତି କାର୍ଯ୍ୟକ୍ରମ ଆମ ଜାରି ରହିଛି ଜାନୁଆରୀ 1 ତାରିଖରୁ, ଆଜି ବି ସେଇଭଳି ସେଇ କାର୍ଯ୍ୟକ୍ରମ ସୀମିତ ଭାବରେ କରାଯାଇଛି। ଏବଂ ଏମିତି ଆଉ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ ରହିଲା ଆମର ବାଲିପାଟଣା ବ୍ଲକରେ, ସେ ପଞ୍ଚାୟତକୁ ଆମେ ବହୁତ ଶୀଘ୍ର ଏଇ 2-3 ଦିନ ଭିତରେ କଭର କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ବାଲିଅନ୍ତା ଆଉ କିଛି ପଞ୍ଚାୟତ ଅଛି, ତାକୁ ସାରିବୁ। ଜୟ ଜଗନ୍ନାଥ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।